ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଜିଓରେ ଲଞ୍ଚ ହୋଇଯାଇଛି ଚାରୋଟି ବହୁତ ହି ବଢ଼ିଆ ବଢ଼ିଆ ପ୍ଲାନ୍। ଏଥିରେ ଆପଣଙ୍କୁ ଫ୍ରିରେ ଆଇୟୁସି ମିନିଟ୍ ମଧ୍ୟ ମିଳିବ। ଏ ପ୍ଲାନ୍ ରିଚାର୍ଜ କଲେ ଆପଣଙ୍କୁ କ'ଣ କ'ଣ ସବୁ ମିଳିବ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। କିଭଳି ବି ରିଚାର୍ଜ କରିପାରିବେ, ତାହା ବି ମୁଁ ଜଣେଇଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ସେଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ମାଇ ଜିଓ ଆପ୍ଟି ଡାଉନଲୋଡ଼୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଆଗରୁ ମାଇ ଜିଓ ଆପ୍ଟି ରହିଛି, ତାହେଲେ ସିମ୍ପଲି ପ୍ଲେ ଷ୍ଟୋରକୁ ଆସନ୍ତୁ। ପ୍ଲେ ଷ୍ଟୋରରୁ ଆସିକି ମାଇ ଜିଓ ଆପ୍ଟିକୁ ଅପଡ଼େଟ୍ କରିନିଅନ୍ତୁ। ଆଉ ଯଦି ନାହିଁ, ତାହେଲେ ଏବେ ହିଁ ସାଙ୍ଗେ ସାଙ୍ଗେ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଯେତେବେଳେ ମାଇ ଜିଓ ଆପ୍କୁ ଓପନ୍ କରିବେ, ଏଇଠି ଆପଣଙ୍କୁ ଗୋଟେ ବ୍ୟାନର ଶୋ କରିବ, 51 110, 6 GB, 12 GB ଏଇଭଳିଆ ଲେଖା ଥିବ। ସିମ୍ପଲି ଏଇ ବ୍ୟାନର ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କୁ ଚାରୋଟି ଯାକ ପ୍ଲାନ୍ ଦେଖେଇଦେବ, ଯାହାକି 4G data voucher plan. ଏ ପ୍ଲାନ୍ରେ କ'ଣ କ'ଣ ମିଳିବ, ମୁଁ ଡିଟେଲ୍ସରେ କହିଦେଉଛି, କିନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। କିଭଳି ରିଚାର୍ଜ କରିବେ କ'ଣ, ତାହା ବି ଆପଣଙ୍କୁ ଜଣେଇଦେବି। ଫାଷ୍ଟ ହେଉଛି 11 ଟଙ୍କା। ଯଦି ଆପଣ 11 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 500 MB internet ମିଳିବ, 75 ମିନିଟ୍ ଆଇୟୁସି କଲ୍ ମିଳିବ, ଯାହାକି ଅନ୍ୟ ସିମ୍କୁ କଲ୍ କରିବା ପାଇଁ। ଆଉ ଜିଓ ଟୁ ଜିଓ ତ ଅନଲିମିଟେଡ଼ କଲ୍ ରହିଛି। ଆଉ ଯଦି ଆପଣ 21 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 2 GB plan ମିଳିବ ଆଉ 200 ମିନିଟ୍ ଆଇୟୁସି କଲ୍ ମିଳିବ ଜିଓ ଟୁ ଅଦର ସିମ୍କୁ କଲ୍ କରିବା ପାଇଁ, ଆଉ ଜିଓ ଟୁ ଜିଓ ଅନଲିମିଟେଡ଼ ରହିବ। ଆଉ ଯଦି ଆପଣ 51 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 6 ଜିବିର ଇଣ୍ଟରନେଟ୍ ମିଳିବ ଆଉ 500 ମିନିଟ୍ ଆଇୟୁସି କଲ୍ ମିଳିବ ଅଦର ସିମ୍କୁ କଲ୍ କରିବା ପାଇଁ, ଆଉ ଜିଓ ଟୁ ଜିଓ ଅନଲିମିଟେଡ଼ କଲ୍ ରହିବ। ଯଦି ଆପଣ 101 ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 12 ଜିବିର ଇଣ୍ଟରନେଟ୍ ମିଳିବ ଆଉ 1000 ମିନିଟ୍ ଆଇୟୁସି କଲ୍ ମିଳିବ ଅଦର ସିମ୍କୁ କଲ୍ କରିବା ପାଇଁ, ଜିଓ ଟୁ ଜିଓ ଅନଲିମିଟେଡ଼ ରହିବ। ତ ଏ ପ୍ଲାନ୍ ଗୁଡ଼ାକ ହେଉଛି ଆଡ଼୍ ଅନ୍ ପ୍ଲାନ୍। ଯଦି ଆପଣଙ୍କ ଫୋନ୍ରେ ଆପଣ 399 କିମ୍ବା 444 ରିଚାର୍ଜ କରୁଛନ୍ତି ଆଉ ତାର ଭ୍ୟାଲିଡ଼ିଟି ସରିନି, ଆହୁରି ମାସେ 2 ମାସେ ଅଛି, ତା ଭିତରେ ଯଦି ଆପଣ ଏ ଆଡ଼୍ ଅନ୍ ପ୍ଲାନ୍ ଚାରିଟା ଭିତରୁ ଯାହା ବି ରିଚାର୍ଜ କରୁଛନ୍ତି, ଆପଣଙ୍କର ସେ ଯେଉଁ ପ୍ଲାନ୍ ଆଗରୁ 399 ବା 444 ପକାଇଥିଲେ, ତାର ଭ୍ୟାଲିଡ଼ିଟି ଯେତେ ଦିନ ପର୍ଯ୍ୟନ୍ତ ଅଛି, ସେ 2 ମାସ ଥାଉ କିମ୍ବା 3 ମାସ ଥାଉ କିମ୍ବା 4 ଦିନ ବି ଥାଉ, ଏ ପ୍ଲାନ୍ର ଭ୍ୟାଲିଡ଼ିଟି 11 ଟଙ୍କାରୁ 101 ଟଙ୍କା ଭିତରେ ଯେଉଁ ରିଚାର୍ଜ କରିବେ, ତା ଭ୍ୟାଲିଡ଼ିଟି ମଧ୍ୟ ସେତିକି ଦିନ ରହିବ। ଏ ପ୍ଲାନ୍ଟି କେବଳ ଯେଉଁ କୋରୋନା ଭାଇରସ୍ ଆସିଛି ସେଇଥିପାଇଁ ହେଇଛି, କାହିଁକିନା ଘରେ ବସିକି ସବୁ ଏମ୍ପ୍ଲୟ ମାନେ କାମ କରିବେ, ସେଥିପାଇଁ ତାଙ୍କୁ extra internet, extra voice call ବି ଦରକାର। ସେଥିପାଇଁ ଏଇସବୁ ପ୍ଲାନ୍, ଚାରୋଟି ଯାକ ପ୍ଲାନ୍ ଲଞ୍ଚ ହେଇଛି। ସିମ୍ପଲି ରିଚାର୍ଜ କରିବାକୁ ହେଲେ ଯେଉଁ ପ୍ଲାନ୍ଟି ଆପଣଙ୍କର ପସନ୍ଦ, ଖାଲି ସେ ପ୍ଲାନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ବାଏର ଅପସନ୍ ଆସିବ। ସିମ୍ପଲି ବାଏରେ କ୍ଲିକ୍ କଲା ପରେ ଆପଣ ଚାହିଁଲେ ଆପଣଙ୍କର UPI, ଆପଣଙ୍କର ATM, ଆପଣ ନେଟ୍ ବ୍ୟାଙ୍କିଂ ଯାହା ବି ଦେଇକି ଚାହିଁଲେ ବି ଏ ମାଇ ଜିଓ ଭିତରେ ଆପଣ ରିଚାର୍ଜ କରିପାରିବେ।